ହଁ, ସମସ୍ତେ ତ ଆସିଛନ୍ତି ବାବୁସାନ ଦେଖା କରିବା ପାଇଁ, ଆମେ କ'ଣ ନୂଆ ଆସିଛୁ ନା କ'ଣ?
ଦେଖା ହେଲା, ହାଏ କଲ, ହାତ ହଲେଇଲ ନା ନାଇଁ? ନା ଏତେ ଗହଳି ଭିତରେ ପାରିଲନି?
ନା, ମୁଁ ଦେଖିକି ନା ତାଙ୍କୁ, ଆଉ ଖାଲି ଟିଭିରେ ଯାହା ଦେଖିଥିଲୁ। ଏବେ ଟିଭିରେ ଦେଖିଲା ପରେ ଏଠିକି ଆସିଛୁ। ଯଦି ଦେଖା କରି ଦେଖା କର, ନହେଲେ ପଳେଇବୁ ଆମେ, ଡେରି ହେଲାଣି ବହୁତ, ଆମେ ଡେରି ଆସିଲୁଣି।
କ'ଣ କେତେ ସମୟ ହେଲାଣି ଅପେକ୍ଷା କଲଣି?
ନା, ପାଖାପାଖି ହବନି ଦେଢ଼ ଘଣ୍ଟା ଖଣ୍ଡେ।
ଦେଢ଼ ଘଣ୍ଟା ହେଲାଣି। ଆଚ୍ଛା, ଇଏ ବର୍ତ୍ତମାନ କଥା ଉଠୁଛି ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ସମ୍ପର୍କ, ସେ ସମ୍ପର୍କକୁ ସ୍ତ୍ରୀ ଗ୍ରହଣ କରିପାରୁନି, ବାପା ମା ଗ୍ରହଣ କରିପାରୁନାହାନ୍ତି, ଆଜି ଫ୍ୟାନ୍ସ ତମେ କେମିତି ଗ୍ରହଣ କରୁଛ?
ଗ୍ରହଣ କରିବାର କିଛି କଥା ନାହିଁ। ଆମେ ଯେହେତୁ ତାଙ୍କ ଫ୍ୟାନ୍, ଆମେ ଚାହିଁବୁ ତାଙ୍କର ଭଲ ପାଇଁ। ତ ଯେ ସୁଖରେ ଦୁଃଖରେ ଆମେ ତାଙ୍କ ସପୋର୍ଟ ଦଉ, ସେଥିପାଇଁ ଆମେ ଫ୍ୟାନ୍। ସେଥିପାଇଁ ଆମେ ଚାହୁଁ ଯେତେ ଶୀଘ୍ର ହେଇପାରୁଛି ଏ କେସ୍ଟା ଦବିଯାଉ, କାରଣ ଆମେ ଜାଣିଛୁ ପ୍ରକୃତି ମିଶ୍ର ହିଁ ଭୁଲ ଅଛି। ବାବୁସାନଙ୍କ ଆଗରୁ ଆମେ ଦେଖିକି ନା କେବେ ଏମିତି କରିବାର। ଆଗକୁ ଯାହା ଭଲ ହେବ, ଏବେଠୁ ଏତେ ଓରି ହେବା ଦରକାର ନାହିଁ। ଭଗବାନ ପ୍ରାର୍ଥନା କରନ୍ତୁ, ଯାହା ହେବ ଭଲ ହେବ। ବାବୁସାନ କେମିତି ଏଇ କେସ୍ରୁ ମୁକ୍ତି ପାଆନ୍ତୁ। ସେ ପ୍ରକୃତି ମିଶ୍ର ସବୁ ଭୁଲ, ଆମେ ଖୋଲା କଥା କହୁଛୁ।
କାହିଁ ପ୍ରକୃତି ମିଶ୍ରଙ୍କର ଭୁଲ ବୋଲି କହୁଛନ୍ତି, କାହିଁ ବାବୁସାନଙ୍କର ଭୁଲ ନାହିଁ?
ବାବୁସାନଙ୍କ ଭୁଲ ଅଛି, ଆମେ ମାନୁଛୁ, କିନ୍ତୁ ପ୍ରକୃତି ମିଶ୍ରର 90% ଭୁଲ ଅଛି, ବାବୁସାନଙ୍କର 10% ଭୁଲ ଅଛି। କାହିଁକି ନା ଲୋକମାନେ ବି କହୁଛନ୍ତି ଆମକୁ କି ପ୍ରକୃତି ମିଶ୍ର ଯାଇକି ବାହାରେ ସିଗାରେଟ୍ ଆଉ ଟାଣିକି ଏମିତି ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଚାଲାଚାଲି କରୁଛନ୍ତି। ଯେହେତୁ ଆମେ ବାବୁସାନଙ୍କ ନାଁରେ ଏତେ କଥା ଶୁଣିନୁ, ତେଣୁ ବାବୁସାନଙ୍କ ବ୍ଲେମ୍ କରିବା ସମ୍ପୂର୍ଣ୍ଣ ଭାବେ ଭୁଲ, ସମ୍ପୂର୍ଣ୍ଣ ଭାବେ ଭୁଲ। ଏବଂ ପ୍ରକୃତି ମିଶ୍ର ସବୁ ତାର ସବୁ ଭୁଲ।
ଗୋଟେ ଝିଅଟେ, ପ୍ରକୃତି କହୁଛନ୍ତି ମୁଁ ଝିଅଟି ବୋଲି ମୋ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହଉଛି, ମୁଁ କ'ଣ ମୁଁ କାହାର ପରିବାର ଭାଙ୍ଗିବାକୁ ଚାହିଁନି, ମୁଁ ସେମିତି କିଛି କରିନି।
ପରିବାର ଭାଙ୍ଗିବାକୁ ଚାହୁଁନ, ଯଦି ଚାହୁଁନ ତାହେଲେ ବାବୁସାନଙ୍କ ସହିତ କାହିଁ କଥାବାର୍ତ୍ତା କରୁଛ, ବ୍ଲାକମେଲିଂ କରୁଛ ତାକୁ? ମାନେ ବାବୁସାନ କାହିଁ କହୁଛନ୍ତି ତମେ ବ୍ଲାକମେଲିଂ କରୁଛ ବୋଲି ମୋତେ? ବାବୁସାନ ବି ଚାହାନ୍ତିନି କି ପ୍ରକୃତି ମିଶ୍ର କିଛି ହଉ, ପ୍ରକୃତି ମିଶ୍ର କିନ୍ତୁ ଅଧିକ ଚାହାନ୍ତି ବାବୁସାନଙ୍କର ଅଧିକ ହଉ ବୋଲି। ତେଣୁ ଦୁଇ ଜଣ ଯାକର ଭୁଲ ଅଛି, କିନ୍ତୁ ଅଧିକ ଭୁଲ ଅଛି ପ୍ରକୃତି ମିଶ୍ରର, କମ୍ ଭୁଲ ଅଛି ଆମର ବାବୁସାନ ଭାଇଙ୍କର। ଭୁଲ ସମସ୍ତଙ୍କର ହୁଏ, ମଣିଷ ମାନେ ଭୁଲ ଯଦି ହେଇଯାଇଛି ହେଇଯାଇଛି, ସେଇ ଭୁଲକୁ ଆଉ ରିକଲ୍ କରନ୍ତୁ ନାହିଁ। ଆଗକୁ ଯେମିତି ଭଲ ହେବ ସେଇ ଷ୍ଟେପ୍ ନିଅନ୍ତୁ।